କାର୍ଯ୍ୟକ୍ରମଟି ବହୁତ ନିଆରା କାର୍ଯ୍ୟକ୍ରମ ହେଉଛି। ମାଛ ବଛା ଚାଲିଛି। ମାଛ ବଛା ମାନେ ମାଛ ଧୁଆ ଚାଲିଛି। ମୁଁ ଭାବିଲି କି କାହାକୁ କରିବାକୁ ଦେବିନି, ମୁଁ ନିଜେ କରିବି। ସମସ୍ତେ ତ ସବୁବେଳେ କରିଦେଉଛନ୍ତି, ମା, ଭାଉଜ, ଭଉଣୀ, ସ୍ତ୍ରୀ ସମସ୍ତେ କରିଦେଉଛନ୍ତି। କହିଲେ ଆଜି ମୁଁ କରିକି ନିଜେ ଖୁଆଏ ହେଲା, କାହିଁକିନା ପୁଅମାନଙ୍କୁ ବି ସବୁ କିଛି ଜଣା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ପୁରା ଦେଖନ୍ତୁ ଆଉ ଭିଡ଼ିଓଟା ଆଜି ପୁରା ଫୁଲ୍ ମଜା ନିଅନ୍ତୁ। ଆଉ ଟିକେ ଏପଟ ପଡ଼ିବ ହେଲା, ଭଲସେ ତାକୁ ଧୋଇଦେଲି। ମୁଁ ଯେତେବେଳେ ଧୁଏ ଆକ୍ଚୁଆଲି ଲୁଣ ଦେଇକି ଧୁଏ, ବୁଝିପାରିଲେ? ଲୁଣ ଦେଇକି ଧୋଇଲେ କ'ଣ ନା ତାର ଯେଉଁ ଆଇଁଷିଆ ଅଂଶଟା ସେଟା କଟିଯିବ, ଏଟା ଭଲ ଲାଗିବ ହେଲା। ଇଏ ଲୁଣ ହେଇଗଲା। ବର୍ତ୍ତମାନ ଆମେ ପକେଇବା ଟିକେ, ଆଉ ଟିକେ ହଳଦୀ ପକେଇଦେବା।
ହଳଦୀ।
ସରି, ଲୁଣ କହିଦେଇଥିଲି, ଏବେ ଲୁଣ ଟିକେ ପକେଇବା ଦିଅ। ଆସିଷ୍ଟାଣ୍ଟ ବି ରଖିଛି ଜଣେ କେବଳ ଲୁଣ ହଳଦୀ ଦେବା ପାଇଁ ହେଲା।
ସେ ପକଉନୁ, ଟିକେ ଟିକେ
ଦେ। ଆଉ ଦିଅ, ଆଉ ଦିଅ। ବାସ୍।
ହେଇଯିବ।
ଏଇଥିରେ ଟିକେ କଞ୍ଚା ଲଙ୍କା ଗୁଣ୍ଡ ଟିକେ।
ନା, ଛୁଆଟା।
ଦେଖନ୍ତୁ କେମିତି ପାଠ ପଢୁଛନ୍ତି, ସ୍କୁଲ ଖୋଲିଯିବ ବର୍ତ୍ତମାନ।
ପକେଇଥାନ୍ତ।
ଏଇ ଜଳିଲା, ଜଳିଲା। ହଁ, ହେଲା ହେଲା।
ପକେଇ ଦିଅ।
ସାବଧାନ ରହିବା ଦରକାର, ଯେହେତୁ ମାଛରେ ତେଲ ଅଂଶ ଥାଏ, ଛିଟକିବାର ଚାନ୍ସେସ୍ ଥାଏ। ଯେତିକି ପାରିବେ ଦୂରତା, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ମାଛ ପକେଇ ଦେଇ ଫାଷ୍ଟ ମାଛଟା ଦୂରେଇ ଯିବେ, ମୁଣ୍ଡ ପକେଇଲା ବେଳେ ଖାସ କରି ଦୂରେଇ ଯିବେ। ତ ଦେଖନ୍ତୁ ମାଛ କେମିତି ଭଜା ହେଉଛି। ମାଛ ବେଶୀ ଫୁଟିଲା, ଧୋଡ଼ା ହେଲା, ତ ଆପଣ ଏଇଭଳିଆ ଗୋଟିଏ ଯନ୍ତ୍ରପାତି ଲଗେଇବେ, ଆଗରେ ଧରି ଛିଡ଼ା ବସିବେ। ହଉ ତ ହେଲା, ନହେଲେ କ'ଣ ହେବ, ଆସି ମୁହଁରେ ପଡ଼ିବ, ମୁହଁ ପୁରା ବିତୃଷ୍ଣା ହେଇଯିବ, ମାନେ ମୁହଁ ମୋର ମ୍ୟାନୁଫ୍ୟାକ୍ଚରିଂ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଏତିକି ମୁଁ ଭାଜି ସାରିଲିଣି, ମିଶନ ସକ୍ସେସ୍। ଆଉ କିଛି ଅଛି, ଏଟା ବି କମ୍ପ୍ଲିଟ୍ କରିଦେବା। ଆଉ ଚାଲନ୍ତୁ, ଦେଖନ୍ତୁ ମାଛ ଟୋଟାଲି ଭଜା ହେଇଗଲା। ଆଉ କେମିତି ହେଇଛି ଆପଣମାନେ ମାଛ ଭଜାଟା କୁହନ୍ତୁ, କାହିଁକିନା ମାଛ ଭାଜିଲା ବେଳେ ଗୋଟେ ଜିନିଷ ପ୍ରୋବ୍ଲେମ୍ ହୁଏ, ଭାଙ୍ଗିଯାଏ, ଯେଉଁଟାକି ମାଆ ମାନେ ଘରେ ରାନ୍ଧିଲା ବେଳେ ଭାଙ୍ଗେନି। ଆଉ ତ ମୋର ଦେଖନ୍ତୁ ଗୋଟା ଗୋଟା ସବୁ ପିସ୍ ଅଛି, ଆଉ କେଉଁଠି ବି ଗୋଟେ ବି ଟିକେ ଭାଙ୍ଗିନି।
ଏପର୍ଯ୍ୟନ୍ତ ବି ସରିନାହିଁ ଏହି କାର୍ଯ୍ୟକ୍ରମ। ବର୍ତ୍ତମାନ ଚାଲିଛି ଚିଙ୍ଗୁଡ଼ି ଭଜା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ଘାଣ୍ଟ, ପୋଇ ନାଡ଼ ପକେଇକି, ଆଳୁ ବୋଇତାଳୁ ପକେଇକି ଇଏ କମ୍ପ୍ଲିଟ୍ ହେଇଗଲା। ତ ଏବେ ମାଛ ତରକାରୀ କରିବା, ଚାଲନ୍ତୁ। ବର୍ତ୍ତମାନ ମୋ ରୋଷେଇ ସରିଗଲା, ମ୍ୟାଡ଼ାମ୍ ଏବେ ରୋଷେଇ କରିବେ, ମାଛଟା ସିଏ କରିବେ। ମାଛ ଭାଜିଦେଲି ମୁଁ, ତରକାରୀ ସିଏ କରିବେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଛ ଭଜା ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।